ନମସ୍କାର, ଜନତା ନ୍ୟୁଜ୍କୁ ସ୍ୱାଗତ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେବଙ୍କ 150ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଉତ୍କଳ ସମ୍ମିଳନୀ, କୃଷକଙ୍କ ଅଧିକାର ସୁରକ୍ଷା ତଥା ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, କଳା, ସଂସ୍କୃତି ଆଦିର ବିକାଶ ଦିଗରେ ମହାରାଜାଙ୍କ ଅବଦାନ ଅଦ୍ୱିତୀୟ। ଆଜି ତାଙ୍କର ପବିତ୍ର 150ତମ ଜନ୍ମତିଥି ଅବସରରେ ଭୁବନେଶ୍ୱର ଶହୀଦନଗରଠାରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବ ସମାଜ ତାଙ୍କ ଆଦର୍ଶକୁ ମାନି ଦେଶ ପାଇଁ ଚିନ୍ତା କରିବାକୁ ଆହ୍ୱାନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଉମାନାଥ ମିଶ୍ର, ଶ୍ରୀ ନାରାୟଣ ମହାପାତ୍ର, ଶ୍ରୀ ରଞ୍ଜନ ସାମଲ, ଶ୍ରୀନିବାସ ରାଓ, ଲଳିତ ମୋହନ ପଣ୍ଡା, ଲାଲା ରାଓ, ଦେବାଶିଷ ମହାରଣା, ସନ୍ତୋଷ ରାଓ, ଭବାନୀ ଶଙ୍କର ଜେନା, ମନୋରଞ୍ଜନ ପଲେଇ, ରାହୁଲ ପଲେଇ, ପ୍ରଭାତ ବେହେରା, ହେମନ୍ତ ମାଲିଆ ଓ କ୍ଲବର ବହୁ ସଦସ୍ୟ ଯୋଗ ଦେଇଥିଲେ। ଭୁବନେଶ୍ୱର ଜ୍ଞାନଦା ନାୟକ ରିପୋର୍ଟ, ଜନତା ନ୍ୟୁଜ୍।